ଅନେକ ଦୁଃଖ ଗୀତ ଅଛି, ତା ଭିତରୁ ଗୋଟେ ଗୀତ, ଯେଉଁ ଗୀତ ପ୍ରତିଟି ଓଡ଼ିଆଙ୍କ ହୃଦୟର ଗୀତ ହେଇଥିଲା, ଯେଉଁ ଗୀତ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଜରେ ଗୋଟେ ଦୁଃଖ ଗୀତର ପର୍ବ ହେଇଥିଲା, ଷ୍ଟାର୍ଟ ହେଇଥିଲା, ସେଇ ଗୀତ। ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ ହୃଦୟହୀନ, ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ।
ନମସ୍କାର, ଓଡିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯିଏକି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଯାହାକି ଜାପାନୀ ଭାଇ କହିଲେ ସାରା ଓଡ଼ିଶା ଜାଣନ୍ତି, ତାଙ୍କ ସହିତ ଆମେ ଆଜି ସିଧାସଳଖ ଆଲୋଚନା କରିପାରିବା। ଯେହେତୁ ସେ ଆସିଥିଲେ ଆଜି ବ୍ରହ୍ମପୁର, ବ୍ରହ୍ମପୁର ସହିତ ତାଙ୍କର ଅଚାନକ ସାକ୍ଷାତ ହେଲା, ତାଙ୍କ ସାକ୍ଷାତକାରରେ ତାଙ୍କୁ ଆମେ ସାମିଲ କରିଛୁ। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସେ କ'ଣ କହିବେ, କେଉଁଭଳି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ମ୍ୟୁଜିକ୍ ଡାଇରେକ୍ଟର ହେଉ, ବହୁତ ଲୋକମାନଙ୍କର ମନକୁ ଛୁଇଁଲା ଭଳି ମଧ୍ୟ ଗୀତ ଗାଇଛନ୍ତି। କେବେଠୁ କ'ଣ ଆରମ୍ଭ କରିଥିଲେ?
2004 ମସିହାରୁ ମୋର ଏଇ ଜର୍ଣ୍ଣି। ଓଡ଼ିଶାବାସୀଙ୍କ ସମସ୍ତଙ୍କ ଭଲ ପାଇ, ଆପଣମାନଙ୍କ ସ୍ନେହ ସବୁ ପରେ ଗୀତ ଭଲ ହେଉଛି। ଆଉ ଯେଉଁ ଭଲ ପାଇ ଆପଣମାନେ ଦେଉଛନ୍ତି, ସେଇ ଭଲ ପାଇବାକୁ ଆଧାର କରି ଆଗକୁ କେମିତି ଆଉ ସବୁ ନୂଆ ନୂଆ ଗୀତ ହେଇପାରିବ, କେତେ ଭଲ ମୁଁ କରିପାରିବି, ମୁଁ ମୋର ସମ୍ପୂର୍ଣ୍ଣ ଏଫର୍ଟ ଦେଉଛି।
ଯେତେବେଳେ ଆପଣ ସଙ୍ଗୀତ ଦୁନିଆରେ ପାଦ ଥାପିଥିଲେ, ସେତେବେଳେ କେଉଁ ପୂର୍ବରୁ କେଉଁ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସଙ୍ଗୀତଙ୍କର ଗୀତ ଆପଣଙ୍କୁ ବହୁତ ପ୍ରଭାବିତ କରିଥିଲା, ଯାହାକି ଭିତରକୁ ଆସିବା ପାଇଁ ବହୁତ ମନ ବଳାଇଲେ?
ମୁଁ ଓଡ଼ିଆ ପୁଅ ହିସାବରେ, ଯେହେତୁ ଜଣେ ଓଡ଼ିଆ ହିସାବରେ ସମସ୍ତଙ୍କର ଆଦର୍ଶ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଖାଲି ମୁଁ ନୁହେଁ, ପ୍ରତିଟି ମ୍ୟୁଜିକ୍ ଡିରେକ୍ଟର ଶୁଣିକିରି ଏଠି ହେଇଛନ୍ତି, ମ୍ୟୁଜିକ୍ ଡିରେକ୍ଟର ହେଇଛନ୍ତି। ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣି ଶୁଣି ଆମେ ସମସ୍ତେ ଆସିଛୁ।
ଅକ୍ଷୟ ମହାନ୍ତିଙ୍କର କେଉଁ ଗୀତଟା ଆପଣଙ୍କୁ ବେଶୀ ପ୍ରଭାବିତ କରିଥିଲା?
ଯା ଯା ବର ମନ ମୋର।
ଯେତେବେଳେ ଆପଣ ସଙ୍ଗୀତ ଦୁନିଆରେ ଦେଇଛନ୍ତି, ଗୀତ ମଧ୍ୟ ଗାଉଛନ୍ତି, ଯେ ଗୋଟେ କଥା ରହୁଛନ୍ତି ଯେ ମୁଁ କୋହଭରା ଗୀତ କାହିଁକି ଆପଣ ଗାନ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଦୁଃଖ ଗୀତ ଗୋଟେ ଷ୍ଟାର୍ଟ କଲି, ସବୁ ଲୋକଙ୍କୁ ବହୁତ ଭଲ ଲାଗିଲା ଦୁଃଖ ଗୀତ ମୋର। ଆଉ ଲୋକଙ୍କ ଖୁସି ପାଇଁ ଲୋକ ଯେଉଁ ଭଳିଆ ଗୀତ ଚାହାନ୍ତି, ସେଇଭଳିଆ ଗୀତକୁ ମୁଁ ସବୁବେଳେ ଦିଏ, ପ୍ରାଧାନ୍ୟ ଦିଏ। ଆଉ ଦୁଃଖ ଗୀତ ସହିତ ବି ମୋର ଅନେକ ରୋମାଣ୍ଟିକ୍ ଗୀତ ଅଛି। ଖାଲି ଦୁଃଖ ଗୀତ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ସେଇ ଗୋଟେ ଦୁଃଖ ଗୀତଟି?
ଅନେକ ଦୁଃଖ ଗୀତ ଅଛି, ତା ଭିତରୁ ଗୋଟେ ଗୀତ, ଯେଉଁ ଗୀତ ପ୍ରତିଟି ଓଡ଼ିଆଙ୍କ ହୃଦୟର ଗୀତ ହେଇଥିଲା, ଯେଉଁ ଗୀତ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଜରେ ଗୋଟେ ଦୁଃଖ ଗୀତର ପର୍ବ ହେଇଥିଲା, ଷ୍ଟାର୍ଟ ହେଇଥିଲା, ସେଇ ଗୀତ। ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ ହୃଦୟହୀନ, ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ।
ପାଖାପାଖି ଆପଣ କେତେ ଗୀତ ଗାଇଥିବେ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା 400ରୁ ଉର୍ଦ୍ଧ୍ୱ ଆଲବମ୍, 7ଟି ସିନେମାରେ ମୁଁ ଦେଇସାରିଲିଣି, ମ୍ୟୁଜିକ୍ ଦେଇସାରିଲିଣି। ତା ଭିତରୁ ଏବେ ମୋର ଗୋଟେ ରିସେଣ୍ଟ ସିନେମା ଗୀତ ହିଟ୍ ଯାଇଥିଲା, ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍।
ଯେଉଁ 5 6 7ଟି ଯେଉଁ ଗୀତ ସିନେମାରେ ମ୍ୟୁଜିକ୍ ଡାଇରେକ୍ଟର ଦେଇଥିଲେ, କେଉଁ ସିନେମା ବା ଚଳଚ୍ଚିତ୍ର ଅଧିକ ଲୋକପ୍ରିୟତା ହୋଇଥିଲା?
ଏବେ ସୁଦ୍ଧା ମନ ମୋର କାଗଜ ଗୁଡ଼ିର ସବୁ ଗୀତ ଲୋକଙ୍କୁ ଭଲ ଲାଗିଥିଲା। ଅପକମିଂ ସିନେମା ମୋର ଆସିବାକୁ ଯାଉଛି ଉର୍ଦ୍ଦଣ୍ଡି ସୀତା ପାର୍ଟ 2, ଭିଲେନ୍, ଓଡ଼ିଶାର ସବୁଠାରୁ ହାଇ ବଜେଟ୍ ସିନେମା ହେଉଛି, ଯେଉଁଥିରେ ଆପଣଙ୍କର ବ୍ରହ୍ମପୁର ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି, ହିରୋ ଅଛନ୍ତି। ଆଉ ଡିଅର୍ ଲଭ୍, ଏମିତି ବହୁତ ସିନେମା ଆସିବାକୁ ଯାଉଛି ଆଜ୍ଞା।
କ'ଣ କହିବେ, ଯେଉଁ ସିନେମା ଜଗତରେ ଯେଉଁ ଚର୍ଚ୍ଚିତ କଳାକାର ଯିଏକି ହିରୋ ଭୂମିକାରେ ମୁଖ୍ୟ ଗ୍ରହଣ କରିଥାନ୍ତି, କେଉଁ ହିରୋ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିଲା?
ଓଡ଼ିଆ ସିନେମା ଜଗତରେ ସବୁ ହିରୋ ସବୁ ହିରୋ ଭଲ ଲାଗନ୍ତି।
ସେଥିମଧ୍ୟରୁ?
ସେଥିମଧ୍ୟରୁ ଶ୍ରୀରାମ ପଣ୍ଡା, ଆଉ ବେସିକାଲି ତ ମୁଁ ନାଁ ନେବି ଅର୍ଦ୍ଧେନ୍ଦୁ ଭାଇଙ୍କର ନାଁ ନେବି, ଯିଏ ମୋତେ ବହୁତ ବଡ଼ ଗୋଟେ ଦେଇଥିଲେ, ବ୍ରେକ୍ ଦେଇଥିଲେ, ମୁଁ ତାଙ୍କ ନାଁ ନେବି। ଆଉ ବାକି ଅନୁଭବ ମହାନ୍ତି।
ଶ୍ରୀରାମ ପଣ୍ଡାଙ୍କର କେଉଁ ସିନେମା ଆପଣଙ୍କୁ ବହୁତ ଭଲ ଲାଗିଥିଲା? ସେଥିରୁ ପଦେ କେଉଁ ଗୀତଟା ଆପଣଙ୍କୁ ବହୁତ ପ୍ରଭାବିତ କରିଥିଲା?
ସବୁ ସିନେମା ଶ୍ରୀରାମ ପଣ୍ଡାଙ୍କ ଅଭିନୟ ଗୋଟେ ଏମିତି ଅଭିନୟ, ମାନେ ଆପଣମାନେ ଦେଖିଥିବେ, ପୁରା ଜୀବନ୍ତ ଅଭିନୟ। ଆଜି ସେ ଯେଉଁଠି ବି ଥାଆନ୍ତୁ, ଆମେ ତାଙ୍କୁ ଆଜି ସମସ୍ତେ ମିସ୍ କରୁଛୁ। ଅନୁଭବ ମହାନ୍ତିଙ୍କ ଉପରେ ଏତିକି କହିବି, ଅନୁଭବ ମହାନ୍ତିକି ଦେଖିକିରି ମୁଁ ଏ ଲାଇନ୍ ମାନେ ଆସିଥିଲି, ହିରୋ ହେବା ପାଇଁ ଆସିଥିଲି। କିଛି ଗୀତରେ ମଧ୍ୟ ହିରୋ ହେଇଛି। ତାପରେ ଆପଣମାନଙ୍କ ଭଲ ପାଇ, ଆପଣମାନଙ୍କ ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ମୋତେ କରେଇଦେଲା।
ବର୍ତ୍ତମାନ ତ ଚାଲିଛି ଚାରିଆଡ଼େ, ଯେତେବେଳେ ନିର୍ବାଚନ ସମୟରେ ହୋଇ ଆପଣଙ୍କର ଗୀତ ଚାରିଆଡ଼େ ପ୍ରସାରିତ ହେଉଛନ୍ତି, ସେଥିରୁ ପଦେ।
ନିର୍ବାଚନ ଗୀତ ତ ଆପଣ ସବୁ ଶୁଣିଛନ୍ତି, କିନ୍ତୁ ମୋର ଗୋଟେ ଫେଭରିଟ୍ ଗୀତ ମୁଁ ବିଜୁ ବାବୁ ପରି ହେବି। ପ୍ରତିଟି ଓଡ଼ିଆଙ୍କର ସ୍ୱପ୍ନ, ଗୋଟେ ବାପା ଯେତେବେଳେ ଗୋଟେ ପୁଅକୁ ଜନ୍ମ କରେ, ସେ ବାପା ସବୁବେଳେ ପାଇଁ ଚାହେଁ ମୋ ପୁଅ ଗୋଟେ ବିଜୁ ବାବୁ ପରି ଗୋଟେ ମଣିଷ ହଉ, ମୋର ନାଁ ରୋଶନ କରୁ। ସେଇ ବିଜୁ ବାବୁଙ୍କ ଉପରେ ଗୋଟେ ସ୍ୱପ୍ନ ଥିଲା ମୋର ଗୋଟେ ଗୀତ କରିବା। ବିଜୁ ବାବୁଙ୍କ ଉପରେ ଗୋଟେ ଗୀତ କରିଥିଲି, ମୁଁ ବିଜୁ ବାବୁ ପରି ହେବି। ସେ ଗୀତଟି ମୋର। ଗତ ଗୌରବ ହୃତ ଗୌରବ ମୃତ ଗୌରବ କହେ, ଆରେ ଝଡ଼ର ଇଗଲ ସିଏ, ଚିରବନ୍ଦିତା ଏଇ ମାଟି ମା ବନ୍ଧନେ ବାନ୍ଧି କହେ, ଆରେ ଭୂମିପୁତ୍ର ସିଏ। କୋଟି କୋଟି ଓଡ଼ିଆଙ୍କ ଶେଷ ପରିଚୟ, ପ୍ରଭାସରେ ଶୁଭେ ଧ୍ୱନି ବିଜୟ ବିଜୟ, ଆରେ ବିଜୟ ବିଜୟ। ଆରେ ମାଟି ମାଟି ଏଇ ମାଟି ଝୁରେ ସେ ସମୟ, କୁଆଡ଼େ ହଜିଲା କୁହ ମାର ସେ ପୁଅ, ଆରେ ମାର ସେ ପୁଅ। ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି ଲଢ଼ିବି ଲଢ଼ିବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ଶୁଣିଲେ ତ, ଅତି ସୁନ୍ଦର ଭାବରେ ସେ କୋଉଭଳି ଭାବରେ 2004 ମସିହାରୁ ସିନେମା ଜଗତରେ ଏବଂ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ଡାଇରେକ୍ଟର ଭାବରେ ସେ ନିଯୁକ୍ତି ହୋଇଥିଲେ। ପାଖାପାଖି ସେ ଅନେକ ଗୀତ ମଧ୍ୟ ଗାଇଛନ୍ତି। 6-7ଟି ସିନେମାରେ ମଧ୍ୟ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ସେ ନିୟୋଜିତ କରିଛନ୍ତି। ଆଉ ବିଶେଷ କରି ସିନେମା ଜଗତରେ ଯଦି ଆମେ କହିପାରିବା, ଚର୍ଚ୍ଚିତ ଚେହେରା ରହିଥିଲେ ଯିଏକି ଶ୍ରୀରାମ ପଣ୍ଡା ରହିଥିଲେ। ବର୍ତ୍ତମାନ ବ୍ରହ୍ମପୁର ମଧ୍ୟ ଆସିଛନ୍ତି। ବ୍ରହ୍ମପୁରରେ ସେ ବିଧାୟକଙ୍କ ବାସଭବନରେ ଆଜି ତାଙ୍କ ସହିତ ସାକ୍ଷାତ ହେଇଥିଲା। ହଠାତ୍ ସାକ୍ଷାତ ପରେ ତାଙ୍କର ଜୀବନ କାହାଣୀ ଉପରେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ କହିଛନ୍ତି। ଆଗକୁ କୋଭଳି ଭାବରେ ସେ ଆଗକୁ ବଢ଼ିବେ ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ ରହିଛି, ଯାହାକି ସେଇ ଚଳଚ୍ଚିତ୍ର ମଧ୍ୟ ଆଗକୁ ରିଲିଜ୍ ହେବ। ପାଖାପାଖି ସେ ବ୍ରହ୍ମପୁରର ଜଣେ ହିରୋର ଅଛନ୍ତି, ଅର୍ଦ୍ଧେନ୍ଦୁ ଦାସ ମଧ୍ୟ ରହିଛନ୍ତି। ତାଙ୍କ ସହିତ କୋଭଳି ଭାବରେ ସେ ଆସିବେ ସିନେମା ଜଗତକୁ, ପୁଣି ଗୋଟେ ନୂଆ ସିନେମା ହେବ, ପୁଣି ଏକ ନୂଆ ରେକର୍ଡ଼ ସୃଷ୍ଟି କରିବେ ବୋଲି ମଧ୍ୟ ସେ ଆଶା ପୋଷଣ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡିଶା ଭାସ୍କର।